ପରମିସନ ଦେଲାବେଳେ, ଯେତେବେଳେ ପରମିସନ ଦେଉଛନ୍ତି, ସେତେବେଳେ ତାଙ୍କମାନଙ୍କୁ ଏ ଜିନିଷଟା କୁହନ୍ତୁ ଯେ ଆପଣମାନେ ଯେଉଁ ସାଉଣ୍ଡ ନେଉଛନ୍ତି, ପରିବେଷଣ, ସାଉଣ୍ଡ ପରିବେଷଣ କରୁଛନ୍ତି, ସେ ତାକୁ ଗୋଟେ ଲିମିଟରେ ରଖିବେ। କାରଣ ଥରେ ପରମିସନ ନେଇକି ଗଲା ପରେ ସେମାନେ ଆଉ ମାନୁନାହାନ୍ତି। ପରମିସନ ମିଳିଗଲା, ଭାଇ ତୁ ବଜା, ଯେତେ ଜୋରରେ ବଜେଇ ପାରିବୁ ବଜା। ଯଦି କମରେ ବାଜିଲା, ପିଲାଙ୍କର ମନ ଶାନ୍ତି ନହେଲା, ତାହେଲେ ଆମେ ତମର ପଇସା କାଟିଦେବୁ। ତେଣୁ ବାଧ୍ୟ ହେଇ ଗୋଟେ ସାଉଣ୍ଡ ପରିବେଷଣ କରିବା ବାଲା ସେ ବାଧ୍ୟ ହେଇକି ଟିକେ ଅଧିକାରେ ବଜଉଛି। ନ ବଜେଇଲେ ଭାଇ ପଇସା ଦବନି। ତେଣୁ ଯୋଉଠିକି ପଇସା ପାଇଁ ଯାଇଛନ୍ତି, ସେ ପରିବାର 7-8 ଜଣ ପରିବାର ତାଙ୍କ ପଛରେ ଅଛନ୍ତି, ସେମାନେ କେମିତି ଚଳିବେ?
ଆମର ଆଜି ପ୍ରେସମିଟ୍ ଡାକିବାର କାରଣ ଏହିକି ଯେ ଆମେ ଷ୍ଟେଟ୍ ଲେଭେଲ୍ ସବୁ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ଭାଇମାନଙ୍କୁ ଡାକିକି ଆମେ ଆଜି ଗୋଟେ ମିଟିଂ ଆରେଞ୍ଜ କରିଛୁ। ତ ସେଇଥିରେ ଆମର ନିଷ୍ପତ୍ତି ଏହା ନିଆହେଇଛି କି ଆପଣଙ୍କର ଭୁବନେଶ୍ୱର, କଟକରେ ଯେମିତି ରୁଲ୍ ଲିମିଟେଡ଼ ସାଉଣ୍ଡରେ ଆମର ଚାଲିଛୁ, ତ ସେଇଟାକୁ ବାହାର ଡିଷ୍ଟ୍ରିକ୍ଟରେ ସେଇଟାକୁ କମ୍ ଲିମିଟ୍ରେ ଚଲାନ୍ତୁ। ନହେଲେ ଆପଣଙ୍କର ଆଜିକୁ 15-20 ଦିନ ତଳେ ଆପଣ ଦେଖୁଥିବେ, ସବୁ ନ୍ୟୁଜ୍ରେ ଫ୍ଲାସ୍ ଆଉଟ୍ ହେଉଛି କି ଡିଜେ ପ୍ରତି ହ୍ୟାମ୍ପର, ଡିଜେ ପ୍ରୋବ୍ଲେମ୍ କରୁଛି।
ସମଗ୍ର ଓଡ଼ିଶା ପାଇଁ ଗୋଟିଏ ନିୟମ ଲାଗୁ ହେବା ବା ବାଧ୍ୟତା ଭାବେ ସମସ୍ତେ ଗୋଟିଏ ନିୟମକୁ ମାନିବା। କାରଣ ବିଗତ ଦିନରେ ବା ଗତ କିଛି ଦିନ ଭିତରେ ଆପଣ ଦେଖିଥିବେ, ଆଗରୁ ଯେଉଁ ଇସ୍ୟୁଜ୍ ନଥିଲା, ପୂଜା ପାର୍ବଣ ସମୟ ଆସିଲେ ଏଇସବୁ ଘଟଣା ଘଟେ। ଏମିତି ବହୁତ ଗୁଡ଼ିଏ ଆଲିଗେସନ୍ ଆସୁଛି, ରିଉମର ସ୍ପ୍ରେଡ଼ ହେଉଛି, ଯାହାଫଳରେ କି ଆମ ବ୍ୟବସାୟ ପ୍ରତି ମାନେ ଆମେ ବିପଦର ସମ୍ମୁଖୀନ ହେଉଛୁ। କିଏ କହୁଛି ବନ୍ଦ ହେଇଯିବ, କିଏ କହୁଛି ମାନେ ବହୁତ ମାନେ ଆମକୁ ଅସ୍ତବ୍ୟସ୍ତ କରୁଛନ୍ତି। ଆପଣ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଏହା ପ୍ରକାଶିତ ହେଉଛି।
ଲିମିଟେସନ୍ କଥା କହିଲେ ତ ଆପଣ ଟିକେ କୁହନ୍ତୁ।
ଲିମିଟେସନ୍ ହେଉଛି ଆଜ୍ଞା, ସମଗ୍ର ଓଡ଼ିଶା ପାଇଁ 8ଟି ବକ୍ସ କେବଳ ଭୁବନେଶ୍ୱର, କଟକ କମିଶନରେଟ୍ ଏରିଆ ଏବଂ ପୁରୀ ଟାଉନ୍ ପାଇଁ ଏହା 4ଟି ବକ୍ସ ବର୍ଷ ତମାମ ବାହାଘର ସମୟରେ ବ୍ୟବହାର ହେବ। ଦଶହରାରେ କେବଳ 8ଟି ବକ୍ସ। ଯେହେତୁ ଜନସମାଗମ ବହୁତ ରହୁଛି ଆଉ ମାସ୍ କାମ ଏଇଟା ରହୁଛି, ତ 8ଟି ବକ୍ସ ର ନିୟମ ରହିଛି। ବାକି ଅନ୍ୟ ସବୁ ଜିଲ୍ଲାମାନଙ୍କରେ 8ଟି ବକ୍ସ ଲାଗୁ କରିବା ପାଇଁ ଆମେ ସରକାରଙ୍କ ପାଇଁ ନିବେଦନ କରୁଛୁ। ଏବଂ ଆମର ଯେଉଁ ଲିମିଟର ଅଛି, ଲିମିଟର ରେଜିଷ୍ଟ୍ରେସନ୍, ଯେଉଁଟାକି ସରକାରଙ୍କ ପାଖରେ ବି ତଥ୍ୟ ଅଛି, ଭୁବନେଶ୍ୱର, କଟକ, ପୁରୀରେ କେତେ ଜଣ ବ୍ୟବହାର କରି କରୁଛନ୍ତି ବା ଗଞ୍ଜାମ ସାଇଡ଼୍ ବ୍ରହ୍ମପୁରରେ କେତେ ଜଣ କରୁଛନ୍ତି, ସରକାରଙ୍କ ପାଖରେ ତଥ୍ୟ ଅଛି। କିନ୍ତୁ ଅନ୍ୟ ଜିଲ୍ଲାମାନଙ୍କରେ ଯେଉଁ ବ୍ୟବସାୟୀମାନେ ଅଛନ୍ତି, ବ୍ୟବସାୟୀମାନେ, ସରକାରଙ୍କ ପାଖରେ କିଛି ତଥ୍ୟ ନାହିଁ କି ସେମାନେ ସେଗୁଡ଼ା ଲଗାଉନାହାନ୍ତି, ଲିମିଟର ରେଜିଷ୍ଟ୍ରେସନ୍ ବି କରୁନାହାନ୍ତି।
ଆଲୋଚନା କଲେଣି?
ଆଜ୍ଞା, ଆମର ଆଲୋଚନା ହେଇଛି, ସମସ୍ତେ ତା ଦେହରେ ସହମତ ବି ଅଛନ୍ତି। ଲିମିଟର ରେଜିଷ୍ଟ୍ରେସନ୍ କରିବେ ସମସ୍ତେ, ସବୁ ଜିଲ୍ଲାର ମୁଖ୍ୟାଳୟ ଯେମିତିକି କଲେକ୍ଟର ବା ଏସ୍ପି ଅଫିସରେ ଭିଜିଟ୍ କରି ସେଠିକାର ସଂଘ, ଯେଉଁ ଜିଲ୍ଲାସ୍ତରୀୟ ସଂଘ, ସିଏ ତା'ର ଷ୍ଟେପ୍ ନେବେ, କେମିତି କ'ଣ ସେଇଟା ଲାଗୁ କରାହେବ, କେମିତି ସମସ୍ତେ ମାନିବେ ତାକୁ ଟିକେ।
ସିଓର ରହୁଛି, ଯେଉଁ ସଂଘ କଥା ଆପଣ କହୁଛନ୍ତି, ଯେ ଅନ୍ୟ ଡିଷ୍ଟ୍ରିକ୍ଟ କଥା କହୁଛନ୍ତି, ସେମାନେ ଠିକ୍ରେ ମାନୁଛନ୍ତି ସଂଘ କିନ୍ତୁ ତଦାରଖ କରି ଆପଣ କିନ୍ତୁ ସିଓର ରହିବେ?
ସେଇ ସିଓରାନ୍ସ ପାଇଁ ମାନେ ଆମେ ଆସୋର୍ଟ ରହିବୁ କେମିତି ନା ଆମ ସଂଘ ଯେଉଁ ଅଛନ୍ତି, ସମସ୍ତେ ସମସ୍ତ ପରସ୍ପର ସହିତ ଇଣ୍ଟରଲିଙ୍କଡ ଅଛନ୍ତି। କେଉଁଠି କ'ଣ ଅସୁବିଧା ହେଲେ ସମସ୍ତେ ସମସ୍ତଙ୍କୁ ଜଣାଉଛନ୍ତି ଆମର। କିନ୍ତୁ ଆମେ ପୋଲିସ ପ୍ରଶାସନ ସହାୟତା ଲୋଡ଼ିବୁ, ଏଥିରେ ସହାୟତା ମାଗିବୁ ଯେ ଆମକୁ।
ରୁଲ୍ ବ୍ରେକ୍ କଲେ କିନ୍ତୁ ଦଣ୍ଡବିଧାନ ହେବ?
ରୁଲ୍ ବ୍ରେକ୍ କଲେ ଦଣ୍ଡବିଧାନ ହେଉ, ଗାଡ଼ିଟି ସିଜର କରାଯାଉ। 8ଟି ବକ୍ସରୁ ଯଦି ଅଧିକ ଲାଗିଥିବ, ଗାଡ଼ିଟି ସିଜର ହେଉ ଏବଂ ତାଙ୍କ ବାବଦକୁ କିଛି ପେନାଲ୍ଟି ଫାଇନ୍ ମଧ୍ୟ ଆଦାୟ ହେଉ।
ପର ମଧ୍ୟ ସଂଘ ପାଟି ଖୋଲିବନି ତ?
ସଂଘ କାହିଁକି ଆଜ୍ଞା ପାଟି ଖୋଲିବ? ଯଦି 8ଟା ବକ୍ସରୁ ଅଧିକ ଲାଗିବ, ସେଇଟା ରୁଲ୍ ଭାয়োଲେସନ୍ ହେଲା। ସଂଘ କାହିଁକି ଆଜ୍ଞା ପାଟି ଖୋଲିବ? ଲିମିଟର ରେଜିଷ୍ଟ୍ରେସନ୍ ୟୁଜ୍ ହେଉ। କିନ୍ତୁ ଭୁବନେଶ୍ୱର, କଟକ, ପୁରୀ ବର୍ଷ ତମାମ ବାହାଘରେ 4ଟି ବକ୍ସ, ଦଶହରାରେ କେବଳ 8ଟି ବକ୍ସ, ଏଇଟା ଆଗରୁ ଚାଲି ଆସିଛି, ଯେଉଁଟାକି ଜନସମାଗମକୁ ଦେଖି କରାହେଉଛି। ବାକି ଅଲଗା ଜାଗାମାନଙ୍କରେ ଏଇଟା ଆପଣମାନଙ୍କ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ସରକାରଙ୍କୁ ଗୁହାରି ଏବଂ ଆପଣମାନଙ୍କ ସହଯୋଗରେ ଏଇଟା ସମ୍ଭବପର ହେଇପାରିବ। ଆମେ ଚାହୁଁଛୁ ସମସ୍ତେ ମିଳିମିଶି ଏଇ ଯେଉଁ ରିଉମର ସ୍ପ୍ରେଡ଼ ହେଉଛି, ଆକୁ ରୋକ ଲଗାଇବା।
ତେଣୁ ଏସବୁ ଜିନିଷ ଯୋଉ ମିଥ୍ୟା ପ୍ରଚାର ଯୋଉ ହେଉଛି, ଆମେ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛୁ, ସରକାରଙ୍କୁ ଅବଗତ କରାନ୍ତୁ ଯେ ଏସବୁ ଯୋଉ ଆମର ଅନୁଷ୍ଠାନ ମାନେ ନେଉଛନ୍ତି, ତାଙ୍କମାନଙ୍କୁ ଟିକେ ତାଗିଦ କରନ୍ତୁ। ପରମିସନ ଦେଲାବେଳେ, ଯେତେବେଳେ ପରମିସନ ଦେଉଛନ୍ତି, ସେତେବେଳେ ତାଙ୍କମାନଙ୍କୁ ଏ ଜିନିଷଟା କୁହନ୍ତୁ ଯେ ଆପଣମାନେ ଯୋଉ ସାଉଣ୍ଡ ନେଉଛନ୍ତି, ପରିବେଷଣ, ସାଉଣ୍ଡ ପରିବେଷଣ କରୁଛନ୍ତି, ସେ ତାକୁ ଗୋଟେ ଲିମିଟରେ ରଖିବେ। କାରଣ ଥରେ ପରମିସନ ନେଇକି ଗଲା ପରେ ସେମାନେ ଆଉ ମାନୁନାହାନ୍ତି। ପରମିସନ ମିଳିଗଲା, ଭାଇ ତୁ ବଜା, ଯେତେ ଜୋରରେ ବଜେଇ ପାରିବୁ ବଜା। ଯଦି କମରେ ବାଜିଲା, ପିଲାଙ୍କର ମନ ଶାନ୍ତି ନହେଲା, ତାହେଲେ ଆମେ ତମର ପଇସା କାଟିଦେବୁ। ତେଣୁ ବାଧ୍ୟ ହେଇ ଗୋଟେ ସାଉଣ୍ଡ ପରିବେଷଣ କରିବା ବାଲା ସେ ବାଧ୍ୟ ହେଇକି ଟିକେ ଅଧିକାରେ ବଜଉଛି। ନ ବଜେଇଲେ ଭାଇ ପଇସା ଦବନି। ତେଣୁ ଯୋଉଠିକି ପଇସା ପାଇଁ ଯାଇଛନ୍ତି, ସେ ପରିବାର 7-8 ଜଣ ପରିବାର ତାଙ୍କ ପଛରେ ଅଛନ୍ତି, ସେମାନେ କେମିତି ଚଳିବେ? ଯୋଉ ପିଲା, ଯୋଉ ଷ୍ଟାଫ ରହୁଛନ୍ତି, ଷ୍ଟାଫଙ୍କୁ ତ ସେ ପଇସା ଦେବେ ନା। ତେଣୁକରି ସେ ଟିକେ ନିହାତି କରୁଛନ୍ତି, ଭୁଲ କରୁଛନ୍ତି, କିନ୍ତୁ ଏଇ ଭୁଲଟାକୁ କରାଉଛନ୍ତି ଅନୁଷ୍ଠାନ ମାନେ। ଆଉ ଅଧିକାଂଶ ସମୟରେ ଦେଖିବାକୁ ମିଳୁଛି ଏଭଳି ଯୋଉ ନ୍ୟୁଜରେ ପ୍ରଚାର ପ୍ରସାର ହେଉଛି, ଏଟା ସବୁ ବର୍ଷ ଗଣେଶ ପୂଜାଠୁ ଆରମ୍ଭ ହେଇଯାଉଛି। ପୂଜା ସିଜନରେ ହିଁ ଦେଖିବାକୁ ମିଳୁଛି, ବାହାଘର ସିଜନରେ କେବେ କୌଣସି ନ୍ୟୁଜ ଆସୁନି। ତେଣୁ ପୂଜା ସିଜନ ଆସିଲା ମାତ୍ରେ ଏଇଟା ଆରମ୍ଭ ହେଇଯାଉଛି। ତେଣୁ ଆମର ସରକାରଙ୍କୁ ଗୋଟେ ଅନୁରୋଧ, ଦୟାକରି ଯେଉଁ ଅନୁଷ୍ଠାନ ମାନଙ୍କୁ ପରମିସନ ଦଉଛନ୍ତି ଯେ ଆପଣ ଶବ୍ଦ ପ୍ରଦୂଷଣ, ଶବ୍ଦ ସାଉଣ୍ଡ ନେଇକି ବଜାନ୍ତୁ, ସେଇ ଶବ୍ଦ ପ୍ରଦୂଷଣ ବିଷୟରେ ତାଙ୍କମାନଙ୍କୁ ବି ଅବଗତ କରାନ୍ତୁ ଯେ ଆପଣମାନେ ପରମିସନ ଦଉଛନ୍ତି, ଲିମିଟ ଭିତରେ ବଜେଇବେ, ଲିମିଟ ଭିତରେ ବଜେଇକି କାହାର ଯେମିତି କୌଣସି କ୍ଷତି ନ ହୁଏ, ସେହିପରି ଆପଣ ଶବ୍ଦ ପ୍ରଦୂଷଣ କରିକି ଆପଣଙ୍କର ଅନୁଷ୍ଠାନର ଯୋଉ ଯାହା କରୁଛନ୍ତି, ବାହାଘର କରୁଛନ୍ତି, ଭସାଣି କରୁଛନ୍ତି, ସୀମିତ ଭାବରେ ସାଉଣ୍ଡ ରଖିକି ବଜାନ୍ତୁ।